ସତ୍ୟରୁ ସାହିତ୍ଯ, ସ୍ନେହରୁ ସଙ୍ଗୀତ, ସେବାରୁ ହିଁ ରାଜନୀତି, ଶୃଙ୍ଖଳାରୁ ସୃଷ୍ଟି ଆମ ଏ ସଂସ୍କୃତି, ସମାଜର ରୀତିନୀତି। ସଙ୍ଗୀତ, ସଂସ୍କୃତି, ରାଜନୀତି ମିଶି ସାହିତ୍ୟର ପରିବାର। ଏହି ପରିବାର ଚଳାଉଅଛି ବୋଲି ଚାଲିଅଛି ଏ ସଂସାର। ଉଦାହରଣରେ ସାହିତ୍ୟ ଅଟଇ ସଙ୍ଗୀତର ଧର୍ମପତ୍ନୀ। ତାଙ୍କ ଔରସରୁ ଜନ୍ମ ନେଇଛନ୍ତି ସଂସ୍କୃତି ଓ ରାଜନୀତି। ରାଜନୀତି ଅଟେ ଉଭୟଙ୍କ ପୁତ୍ର, ସଂସ୍କୃତି ଅଟଇ କନ୍ୟା। ସାହିତ୍ୟ ସଙ୍ଗୀତ ନୀରବେ ଦେଖନ୍ତି ହେବର ଅଶାନ୍ତି ବନ୍ୟା। ସାହିତ୍ୟ ପାଇଁକି ବ୍ୟବସ୍ଥା ହୋଇଛି ସାହିତ୍ୟର ଏକାଡେମୀ, ସଙ୍ଗୀତ ଲାଗି ବି ଏକାଡେମୀ ଅଛି, ବିଭାଗ ତ ନାମୀ ଦାମୀ। ସଂସ୍କୃତି ରକ୍ଷାର ବ୍ୟବସ୍ଥା ହୋଇଛି ରାଜ୍ୟ ସଂସ୍କୃତି ବିଭାଗ। ରାଜନୀତି ହାତେ ରହିଅଛି ଆଜି ସର୍ବଜନଙ୍କର ଭାଗ୍ୟ, ସର୍ବଜନଙ୍କର ଭାଗ୍ୟ। ଏହି ବିଷୟକୁ ଗବେଷଣା କଲେ ମୁଁ ଚିର ଉପକୃତ ହେବି, ମୁଁ ଚିର ଉପକୃତ ହେବି।